ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। नमो महावदान्याय कृष्णप्रेम प्रदायते कृष्णाय कृष्णचैतन्य नाम्ने गौरतिसे नमः। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामी निति नामिने। नमस्ते सारस्वते देवी गौरवाणी प्रचारिणे निर्विशेषः शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंदम। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। त्वमादिदेवं करुणानिधानं तमालवर्णं सहितावतारम्। अपार संसार समुद्र सेतु भजामहे भागवत स्वरूपं, भजामहे भागवत स्वरूपं, भजामहे भागवत स्वरूपं। नारायणं नमस्कृत्य
ନମସ୍କୃତ୍ୟ
नरं चैव नरोत्तमं
ନରତବ୍ୟଂ ନରୋତ୍ତମଂ।
ନରଂ ଚୈବ ନରୋତ୍ତମಂ।
देवीं सरस्वतीं व्यासं
ଦେବୀଂ ସରସ୍ୱତୀ ବ୍ୟାସಂ
ततो जयो मुदीरयेत्।
ତତୋ ଜୟମୁଦୀରୟେତ୍।
शृण्वन्तां स्वकथा कृष्ण
ଶ୍ରୀକୃଷ୍ଣ।
पुण्यश्रवणकीर्तन
ପୁଣ୍ୟ
हृद्यन्तःस्थो हि भद्राणि विधुनोति सुहृत्सताम्। नष्ट प्रायेषु अभद्रेषु
ଅଭଦ୍ରେଷୁ
नित्यं भागवत सेवया भगवती उत्तम श्लोके
ଭଗବତେ ଉତ୍ତମ ଶ୍ଲୋକେ
भक्तिर्भवति नैष्टिकी।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ॐ नमो भगवते वासुदेवाय।
ଓଁ ନମୋ ଭଗବତେ
ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଟିକେ ରୁହ, ମୁଁ ତା ସହିତ କଥା ହଉଛି। କଣ?
ଓମ୍ ନମୋ ଭଗବତେ ବାସୁଦେବାୟ।
କଣ କହୁଛୁ? ପକେଇବୁ ଆର ବର୍ଷ, ଏ ବର୍ଷ ବି ପକା।
ନମୋ ଭଗବତେ ବାସୁଦେବାୟ।
ଏବେ ପକେଇବା ଯୋଉଗୁଡାକ, ଏବେ ଯୋଉଗୁଡା ପକେଇବୁ ମାସେ 2 ମାସ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ନବ ନା ନାଇଁ? ତିନିଟା।
ତ ଆମେ ଆଜି କେତେ ନମ୍ବର ଶ୍ଲୋକ ପଢ଼ିବା ପ୍ରଭୁଜୀ? ହରେ କୃଷ୍ଣ।
ଆଜି 23 ନମ୍ବର ପଢିବା ପ୍ରଭୁଜୀ, 23 ନମ୍ବର ଶ୍ଲୋକ।
ହଁ, 23, 22। ହଁ, ତ ଆମେ ଏହା ଦେଖିଥିଲେ ଯେ ବ୍ରହ୍ମା ପଦ୍ମଫୁଲ ଉପରେ ଆସୀନ ଅଛନ୍ତି, ଭଗବାନଙ୍କୁ ଖୋଜୁଛନ୍ତି ଜନ୍ମର କାରଣ ଜାଣିବା ପାଇଁ, ମୁଁ କାହିଁକି ଜନ୍ମ ହେଲି, କୋହଂ। ପଦ୍ମଫୁଲର ନାଡ଼ ଭିତରେ ଗତି କରି ସିଏ କିଛି ପାଇଲେ ନାହିଁ, କିଛି ଜାଣିପାରିଲେ ନାହିଁ। ତେଣୁ ସିଏ ଆସି ଗୋଟିଏ ଜାଗାରେ ପଦ୍ମଫୁଲ ଉପରେ ନିଶ୍ଚିତ ରୂପେ ବସି ରହିଲେ, ଯେଉଁଠି ସିଏ ଭଗବାନଙ୍କର ଦର୍ଶନ ପାଇଲେ। ନିଜ ହୃଦୟ ଭିତରେ ସେ ଭଗବାନଙ୍କ ଦର୍ଶନ କଲେ। ତ ଏଇ ବିଷୟ ଆମେ ଜାଣିଥିଲେ କାଲି। ବାସ୍ତବରେ ବ୍ରହ୍ମା ଯେଉଁ ସମୟ ନଷ୍ଟ କରିଦେଲେ ଯେ ମୁଁ କିଏ ତାହାକୁ ଜାଣିବା ପାଇଁ, ସେ ସମୟ ବହୁତ ସମୟ ଅଟେ, ବହୁତ। ଗୋଟିଏ ପୁରୁଷ ଅଟେ। ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଏହା ଆମକୁ କହନ୍ତି, ସହସ୍ରଯୁଗ ପର୍ଯ୍ୟନ୍ତ ମହର୍ୟଦ୍ ବ୍ରହ୍ମଣୋ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତାଂ ତେ ଅହୋରାତ୍ରୋ ବିଦୋ ଜନାଃ। ବ୍ରହ୍ମାଙ୍କର ଗୋଟିଏ ଦିନ ହଜାର ସଂଖ୍ୟାର ଚତୁର୍ଯୁଗ ଅଟେ, ହଜାର ସଂଖ୍ୟାର ଚତୁର୍ଯୁଗ ଅଟେ ଏବଂ ରାତ୍ରି ମଧ୍ୟ ସେତିକି ଅଟେ। ଯିଏ ଏହାକୁ ଜାଣିଥାଏ, ବାସ୍ତବିକ ସିଏ ଦିବସ ଏବଂ ରାତ୍ରିର ସତ୍ୟତାକୁ ପ୍ରାପ୍ତ କରିଥାଏ, ସେ ଜାଣିଥାଏ। ହଜାରେ ମହାଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ ଏବଂ ସେଇ ପରିମାଣରେ ଗୋଟିଏ ରାତ୍ରି ହୁଏ। ଯଦି ଆମେ ଏହାକୁ ଦେଖିବା, ତେବେ ବ୍ରହ୍ମାଙ୍କର ଆୟୁଷ 311 ଖର୍ବ। ବ୍ରହ୍ମାଙ୍କର ଆୟୁଷ 311 ଖର୍ବ 4 ଅରବ ହେଲା। ତ ଏଇ ପ୍ରକାର ଯେଉଁ ଆୟୁଷ ଭିତରେ ସେ ଗୋଟିଏ ପୁରୁଷ ଆୟୁଷ କେବଳ ସେ ଜନ୍ମ ହେବାର କାରଣକୁ ଖୋଜି ଖୋଜି ନଷ୍ଟ କରିଦେଲେ। ଆମେ ଆଗରୁ ପଢ଼ିଥିଲେ ଯେ କଳିଯୁଗ ହେଲା 4,32,000, କଳିଯୁଗର 2 ଗୁଣ ହେଲା ଦ୍ୱାପର, 3 ଗୁଣ ହେଲା ତ୍ରେତୟା ଏବଂ 4 ଗୁଣ ହେଲା ସତ୍ୟଯୁଗ। ଏ ପ୍ରକାର ଯଦି ଦେଖିବା, କଳିଯୁଗର 10 ଗୁଣ ହେଉଛି ଗୋଟିଏ ଦିବ୍ୟ ଯୁଗ, ଯାହାକି 4,32,000ର 10 ଗୁଣ। ବା ଯଦି କହିବା ଗୋଟିଏ ଦିବ୍ୟ ଯୁଗର 1000 ଗୁଣ ସେ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିବସ ବା ଯାହାକୁ କୁହାଯାଏ କଳ୍ପ। ତ ଇଏ 4,32,000, 4,32,000 ଇଣ୍ଟୁ 1000, ସିଏ ଆସିବ ଯେ ବ୍ରହ୍ମାଙ୍କର ଗୋଟିଏ ଦିନ। ତାକୁ ଯଦି ଆମେ 2ରେ ଗୁଣିଦେବା ତେବେ ବ୍ରହ୍ମାଙ୍କର ଦିନ ରାତି 24 ଘଣ୍ଟା ଯେଉଁଟାକି ଆମେ କହୁଛେ ସେତିକି ଆସିବ। ତାକୁ ଯଦି ଆମେ 36,000ରେ ଗୁଣିବା ତେବେ ବ୍ରହ୍ମାଙ୍କର ଆୟୁଷ ଆସିବ। ଏ ପ୍ରକାର ଆମେ ଭଗବତ ଗୀତାରେ କିଛି ଅଂଶ, ଭାଗବତମରେ ଆଉ ଟିକେ ଅଧିକ ଅଂଶ ଏବଂ ବେଦରେ ସମ୍ପୂର୍ଣ୍ଣ ଅଂଶ ଆମେ ପାଇପାରିବା। ଦିନ ଗଣନା ଆଗରୁ ଯେଉଁ ଦିନ ଗଣନା ଥିଲା, ଏବେ ଆମେ ଦେଖିଲେ ନା ଖର୍ବ ଅରବ ଇଂରାଜୀ ସେତିକି ଯାଏଁ ପହଞ୍ଚିବା ପାଇଁ ତାହାର ମାନେ ସେମାନଙ୍କର ସଂସ୍କୃତି ହିଁ ନାହିଁ ଯେ ସେମାନେ ସେଇ ଭାଷାକୁ ମାନେ ନିଜ ପାଟିରେ ଧରିପାରିବେ, ଧରିପାରନ୍ତିନି। ଆମେ ଦେଖିଥିବା ବହୁତ ଜଣ ମାନେ ସେ ଯେମିତିକି ଆମେ ରାମଙ୍କର ନାମ ଦସ୍ୟୁ ରତ୍ନାକର ଧରିପାରିଲାନି, ଶେଷକୁ ତାକୁ କୁହାଗଲା ନାଇଁ ଆପଣ ମରା ମରା ଜପ କରନ୍ତୁ। ତ ଭଗବାନଙ୍କର ନାମ ଇଏ ତୁଣ୍ଡରେ ଆସିବା ପାଇଁ ମଧ୍ୟ ଆମର ସେଇ ପ୍ରକାର କୃତକର୍ମ ରହିବା ଆବଶ୍ୟକ ଅଟେ, ସେଇ ପ୍ରକାର କୃତକର୍ମ ରହିଥିବା ଆବଶ୍ୟକ ଅଟେ। ବିନା କୃତକର୍ମ ଆମେ ଭଗବାନଙ୍କର ନାମକୁ ନେଇପାରିବାନି, ତୁଣ୍ଡରେ ନେଇପାରିବାନି। ହରେ କୃଷ୍ଣ। ପରବର୍ତ୍ତୀ ଶ୍ଲୋକକୁ ଯିବା, 23 ନମ୍ବର ଶ୍ଲୋକ। ମୃଣାଳ ଗୌରାୟତ ଶେଷ ଭୋଗ।
ମୃଣାଲ ଗୌରାୟତ ଶେଷ ଭୋଗ।
ପର୍ଯ୍ୟଙ୍କ ଏକଂ ପୁରୁଷଂ ଶୟାନଂ।
ପର୍ଯ୍ୟଙ୍କ
ଏକଂ ପୁରୁଷଂ ଶୟାନଂ।
ଫଣାତପତ୍ରାୟୁତମୂର୍ଧରତ୍ନ।
ଫଣାତପତ୍ରାୟୁତମୂର୍ଧରତ୍ନ।
ୟୁଭିର୍ହତଧ୍ୱାନ୍ତୟୁଗାନ୍ତତୋୟେ।
ତତୋୟେ।
ହରେ କୃଷ୍ଣ।
ଅନୁବାଦ। ବ୍ରହ୍ମା ଦେଖିଲେ ଜଳ ମଧ୍ୟରେ ମୃଣାଳ ସଦୃଶ ଗୌରବର୍ଣ୍ଣ ଅଥଚ ବିସ୍ତୀର୍ଣ୍ଣ ଶେଷନାଗର ଶରୀର ରୂପ ଖଟ ଉପରେ ଏକଟି ପୁରୁଷ ଶୟନ କରିଛନ୍ତି। ଏହି ଶେଷନାଗଙ୍କର ଫଣା ରୂପ ଛତ୍ରରେ ସର୍ବତୋଭାବେ ଯୁକ୍ତ ଅସଂଖ୍ୟ ଶିରୋଦେଶସ୍ଥ ରତ୍ନରାଜିତ ପ୍ରଭା ଦ୍ୱାରା ପ୍ରଳୟ ପ୍ରଲୋଭୀ ଜଳର ଅନ୍ଧକାର ବିଦୂରିତ ହୋଇଥିଲା।
ହରେ କୃଷ୍ଣ। ଏବେ ଟିକେ ମ୍ୟୁଟ୍ କରିଦେବା, ନହେଲେ ମୁଁ ପୁରା ମ୍ୟୁଟ୍ କରିଦେଲେ ଆଉ ଥରେ ଅସୁବିଧା ହେଉଛି ଆପଣଙ୍କୁ କହିବା ପାଇଁ। ତ ବ୍ରହ୍ମା ଦେଖୁଛନ୍ତି ଯେ ଜଳ ମଧ୍ୟରେ ମୃଣାଳ ସଦୃଶ ଗୌରବର୍ଣ୍ଣ, ଶ୍ୱେତବର୍ଣ୍ଣ, ମୃଣାଳ, ମୃଣାଳ ମାନେ ପଦ୍ମଫୁଲ, ଇଏ ସମ୍ପୂର୍ଣ୍ଣ ରୂପେ ଧଳା ନାହିଁ, ଆପଣମାନେ ଦେଖିଥିବେ ଟିକିଏ ନେଳିଆ ଥିବ, ମାନେ ପତ୍ର କଲର ଟିକେ ରହିଥିବ, ସାମାନ୍ୟ ସାମାନ୍ୟ। ତ ସେଇ ପ୍ରକାର ମୃଣାଳ ସଦୃଶ ଗୌରବର୍ଣ୍ଣ ବିସ୍ତୀର୍ଣ୍ଣ ଶେଷନାଗର ଶରୀର ଇଏ କେଉଁଠି ଦେଖୁଛନ୍ତି ବ୍ରହ୍ମା, କହିପାରିବା? ଭଗବାନଙ୍କୁ କେଉଁଠି ଦେଖୁଛନ୍ତି? କାଲି ପଢ଼ିଲେ ନା? ହଁ, ଏବେ ବି ମୁଁ କହିଲି
ନିଜ ଭିତରେ।
ହଁ, ସେ ଅନ୍ତର୍ମୁଖୀ ହେଇଛନ୍ତି, ଧ୍ୟାନ ଶ୍ୱାସକୁ ରୁଦ୍ଧ କରିଛନ୍ତି, ଅନ୍ତର୍ମୁଖୀ ହୋଇ ଭଗବାନଙ୍କ ସହିତ ସମାଧିସ୍ଥ ହେଇଛନ୍ତି ଏବଂ ସିଏ ନିଜ ହୃଦୟ ମଧ୍ୟରେ ଭଗବାନଙ୍କର ସ୍ୱୟଂ ବିରାଜମାନକୁ ଦେଖୁଛନ୍ତି। ଯେ ବ୍ରହ୍ମା କ'ଣ ଦେଖୁଛନ୍ତି ନା ଜଳରାଶି, ଏବଂ ଜଳରାଶି ଭିତରେ ଗୌରବର୍ଣ୍ଣ ମୃଣାଳ ସଦୃଶ ଶ୍ୱେତ ପଦ୍ମ ପୁଷ୍ପ ପରି ଗୌରବର୍ଣ୍ଣ ଏବଂ ବିସ୍ତୀର୍ଣ୍ଣ ଶେଷନାଗ, ବିସ୍ତୀର୍ଣ୍ଣ। ଆପଣ ଚିନ୍ତା କରନ୍ତୁ, ଭଗବାନ ପଲଙ୍କ କରି ଶୋଉଥିଲେ ମାନେ ଗୋଟେ ପଲଙ୍କ ତିଆରି କରିପାରୁଥିବା, ଗୋଟେ ପଲଙ୍କ ତିଆରି କରିପାରୁଥିବା ଗୋଟିଏ ଶେଷନାଗ। ଏବଂ ସେଇ ପଲଙ୍କ ଉପରେ ପରମ ପୁରୁଷ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି, ଅନନ୍ତ ଶୟନ କରିଛନ୍ତି। ଶେଷନାଗଙ୍କର ଫଣାରୁ ଅସଂଖ୍ୟ ଯେଉଁ ରତ୍ନ ରହିଛି, ନାଗର ଫଣାରେ ମଣି ରହିଥାଏ ଏବଂ ସେଇ ମଣି ପ୍ରଭା ଦ୍ୱାରା ପ୍ରଳୟ ପୟୋଧି ଜଳରେ ଅନ୍ଧକାର ବିଦୂରିତ ହେଇଯାଉଥିଲା। ମଣିର ଆଲୋକ ବହୁତ ଅଧିକ ଅଟେ ଏବଂ ସେଇ ଯେଉଁ ଆଲୋକ କେବଳ ଇଏ ଭଗବାନଙ୍କର ମାନେ ପଲଙ୍କରେ ରହିଥିବା ଶେଷନାଗର ଆଲୋକ ବିଷୟରେ ହିଁ ରଚନା କରାଯାଉଛି। ସେଇ ଆଲୋକରେ ଅନ୍ଧକାର ଦୂରୀଭୂତ ହେଇଯାଉଥିଲା, ସେଇ ଆଲୋକରେ ଅନ୍ଧକାର ଦୂରୀଭୂତ ହେଇଯାଉଥିଲା। ବ୍ରହ୍ମା ଦେଖୁଛନ୍ତି ଏଇ ବିଷୟକୁ। ତାପରେ କ'ଣ ଦେଖୁଛନ୍ତି? 24 ନମ୍ବର ଶ୍ଲୋକ ଯିବା। ପ୍ରେକ୍ଷାଂ କ୍ଷିପନ୍ତଂ ହରିତୋପଳାଦ୍ରେ
ସତତಂ ଫଳାତେ
ହରିତୋପଳାଦ୍ରେ
ସନ୍ଧ୍ୟାଭ୍ରନିବେର ଉରୁରୁକ୍କମୂର୍ଧ୍ନଃ
ସନ୍ଧ୍ୟାର୍ବନିବେର ଉରୁରୁକ୍ତମୂର୍ଧା
ରତ୍ନୋ ଦଧାରୌଷଧି ସୌମନସ୍ୟ
ରତ୍ନୋ ଦଧାରୌଷଧି ସୌମନସ୍ୟ
ବନସ୍ରଜୋ ବେଣୁଭୁଜାଙ୍ଘ୍ରିପାଙ୍ଘ୍ରେ।
ବନସ୍ରଜୋ ବେଣୁଭୁଜାଙ୍ଘ୍ରିପାଙ୍ଘ୍ରେ।
ହରେ କୃଷ୍ଣ।
ଅନୁବାଦ। ପରମ ପୁରୁଷ ଶରୀର ଆଭା ଶୋଭାକୁ ମଧ୍ୟ ଉପହାସ କରୁଥିଲା। ସନ୍ଧ୍ୟାକାଳୀନ ଆକାଶ ପରିଧେୟ ଶୋଭା ଏହି ପୁରୁଷଙ୍କର ପୀତାମ୍ବରର ଶୋଭା ନିକଟରେ ହାର ମାନୁଥିଲା। ପୁନଶ୍ଚ ଏହି ପର୍ବତର ଶିଖର ଦେଶସ୍ଥ ବିଚିତ୍ର ସୁବର୍ଣ୍ଣ ଦ୍ୱାର ଯେଉଁ ଶୋଭା ବିସ୍ତୃତ ହେଉଥିଲା, ସେହି ପୁରୁଷଙ୍କର କିରୀଟ ଖଚିତ ରତ୍ନ ତଦପେକ୍ଷା ମଧ୍ୟ ସମାଧିକ ଶୋଭା ବିକୀର୍ଣ୍ଣ କରି ଏଇ ଭୂଧର ଶିଖର ଶୋଭାକୁ ଅତିକ୍ରମ କରିଥିଲା। ପ୍ରଭୁଜୀ, ତଳର ଟିକେ ଦେଖନ୍ତୁ, ଟିକେ ଉପରକୁ ଉଠେଇଲେ।
ହଁ।
ମୋର ଟିକେ ଅନ୍ୟ ଅଛି ତ। ହଁ ପ୍ରଭୁଜୀ। ଶୋଭାକୁ ହ୍ରାସ କରନ୍ତି, ତଥାପି କେହି
ଶିଖର ଶୋଭାକୁ ଅତିକ୍ରମ କରିଥିଲା। ତାପରେ ରତ୍ନ, ଜଳଧାରା, ଔଷଧି ଏବଂ ପୁଷ୍ପରାଜି ବନମାଳା ରୂପେ ଏବଂ ବେଣୁ ସକଳ ବାହୁ ରୂପେ ଓ ବୃକ୍ଷ ସମୂହ ଚରଣ ରୂପେ କଳ୍ପିତ ହେଲେ। ପର୍ବତର ଯେଉଁ ଶୋଭା ହୁଏ, ସେ ଶୋଭା ମଧ୍ୟ ସେଇ ବିରାଟ ମୂର୍ତ୍ତି ଭଗବାନଙ୍କର ରତ୍ନ, ମୁକ୍ତା, ତୁଳସୀ ଓ ପୁଷ୍ପମାଳା ଦ୍ୱାରା ଏବଂ ଭୁଜ ଓ ଚରଣର ଶୋଭା ଦ୍ୱାରା ବିନିନ୍ଦିତ ହେଉଥିଲା। ଇଏ ଭଗବାନ ଯେଉଁ ଜଳରାଶିରେ ଯେଉଁ ଶେଷନାଗର ପଲଙ୍କ ଉପରେ ଶୟନ କରିଛନ୍ତି, ଅର୍ଦ୍ଧମୂର୍ଦ୍ଧିତ ନିଦ୍ରା ଯାଇଛନ୍ତି। ଭଗବାନ କେବେ ନିଦ୍ରା ତ ଯାଆନ୍ତି ନାହିଁ, ଅର୍ଦ୍ଧମୂର୍ଦ୍ଧିତରେ ସଦାବେଳେ ରହିଥାନ୍ତି। ତ ସେଇ ଅବସ୍ଥା ଯେଉଁ ବ୍ରହ୍ମା ପୂର୍ବରୁ ଦେଖିଥିଲେ, ବିଶାଳ ପର୍ବତ, ବିଶାଳ ପର୍ବତ ଏବଂ ସୂର୍ଯ୍ୟାସ୍ତ ସମୟ, କେଶର ରଙ୍ଗର ସୂର୍ଯ୍ୟର ଆଭା ସତେ ଯେମିତି ସେଇ ପର୍ବତକୁ ବସ୍ତ୍ର ରୂପେ ଆଚ୍ଛାଦିତ କରୁଛି। ଅସ୍ତଗାମୀ ସୂର୍ଯ୍ୟ ପର୍ବତର ଶିଖରରେ ରହି ପର୍ବତର ମୁକୁଟ ପରି ଝଲମଲ ହୋଇ ଉଠୁଛି ଏବଂ ପର୍ବତରେ ଥିବା ସେହି ଜଳଧାରା, ଔଷଧି ଏବଂ ପୁଷ୍ପରାଜିମାନେ ପର୍ବତର ବନମାଳା ରୂପେ ବିରାଜିତ ହୋଇଛନ୍ତି। ଏବଂ ବଡ଼ ବଡ଼ ବୃକ୍ଷ ସେମାନେ ପର୍ବତର ବେଣୁ ରୂପରେ ରହିଛନ୍ତି, ବାହୁ ରୂପରେ ରହିଛନ୍ତି ଏବଂ ବୃକ୍ଷ ସମୂହର ଚେରପୁଞ୍ଜି ମାନେ ଯେଉଁଟାକି ନୀଚସ୍ଥ ଭାଗ ବୃକ୍ଷର, ତାହା ଭଗବାନଙ୍କର ଚରଣ ରୂପରେ କଳ୍ପିତ ହେଉଛି। ଜଣେ ଭକ୍ତ ସିଏ ଭଗବାନଙ୍କୁ ସବୁଠି କଳ୍ପନା କରିଥାଏ, ଭଗବାନଙ୍କୁ ଦେଖିଥାଏ, ଭଗବାନଙ୍କୁ ଜାଣିଥାଏ। ପ୍ରକୃତିର ସୌନ୍ଦର୍ଯ୍ୟରେ ଯେଉଁ ଆଭା ଥିଲା, ଭଗବାନ କୃଷ୍ଣ ମଧ୍ୟ ସେଇ ପ୍ରକାର ଶୟନ କରିଛନ୍ତି। ସତେ ଯେମିତି ଗୋଟିଏ ବିସ୍ତୃତ ମେରୁ ସେଠାରେ ରହିଛି। ମେରୁ ସଦୃଶ ଭଗବାନଙ୍କର ଶରୀର ମେରୁ ସଦୃଶ ଥିଲା, ଶ୍ୟାମଳ ବର୍ଣ୍ଣ ଏବଂ ଶରୀରରେ ପୀତ ବସ୍ତ୍ର, ଶିରରେ ରତ୍ନ ଖଚିତ ମୁକୁଟର ଆଭା ଏବଂ ବନମାଳା ଧାରଣ କରିଛନ୍ତି, ବଂଶୀ ଧାରଣ କରିଛନ୍ତି। ଏହି ପ୍ରକାର ପ୍ରକୃତିର ଯେଉଁ ଦୃଶ୍ୟ, ମନୋରମ ଦୃଶ୍ୟ, ସୂର୍ଯ୍ୟ ଅସ୍ତ ସମୟରେ ଆକାଶରେ ପାହାଡ଼ ଥିବା ଜାଗାରେ ଯଦି ଆମେ ଦେଖିବା, ଅତି ମନୋରମ ଦୃଶ୍ୟ। ଏବଂ ସେଇ ମନୋରମ ଦୃଶ୍ୟଠାରୁ ଆହୁରି ଅତୀବ ମନମୁଗ୍ଧକାରୀ ଦୃଶ୍ୟ ହେଲା ଭଗବାନଙ୍କର ସେହି ଦର୍ଶନ। ଠିକ୍ ଅଛି, ଆମେ କାଲି ଆଉ ଗୋଟେ ଆଗକୁ ଯିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନମୋ ନମଃ।
ଗ୍ରନ୍ଥରାଜ ଶ୍ରୀମଦ୍ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି।
ଜୟ। ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ ହରେ କୃଷ୍ଣ।
ସମସ୍ତଙ୍କୁ ଭଗବତ ଗୀତା କ୍ଲାସ୍ ପାଇଁ ନିମନ୍ତ୍ରଣ ରହିଲା। ସମସ୍ତେ ଯଦି ପାରିବା ଭଗବତ ଗୀତା କ୍ଲାସ୍ରେ ଜଏନ୍ ହେବା। ହରେ କୃଷ୍ଣ।